ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଶେଷରେ ଗିରଫ ହେଲେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ଆଜି ଦିନ ତମାମ ଥାନା ଅଧିକାରୀଙ୍କ ଘରେ ଟଙ୍କା ଗଣୁଥିଲା ଭିଜିଲାନ୍ସ ଟିମ୍। ଆଉ ଶେଷରେ ସୁଶାନ୍ତ କୁମାର ଶତପଥୀଙ୍କ ହାତରେ ପଡ଼ିଛି ହାତକଡ଼ି। କଟକ ଅଭିମୁଖେ ନିଜ ଘରକୁ ରିଲାଏନ୍ସ ବସ୍ରେ ଯିବା ସମୟରେ ଜୟପୁର ନିକଟସ୍ଥ ଟାଙ୍କୁଆ ଗ୍ରାମ ନିକଟରେ ଜୟପୁର ଭିଜିଲାନ୍ସ ଦଳ ବସ୍ରେ ଅତର୍କିତ ଚଢ଼ାଉ କରି ନଗଦ 2,70,000 ଟଙ୍କା ସହ ଗିରଫ କରିବା ପରେ ବୈପାରିଗୁଡ଼ା ନିଜ କାର୍ଯ୍ୟାଳୟରୁ 1,80,000 ଟଙ୍କା ଏବଂ ବାସଗୃହରୁ 3 ଲକ୍ଷ ଟଙ୍କା, ସର୍ବମୋଟ 7,50,000 ଟଙ୍କା ଗତକାଲି ରାତିରେ ଜବତ କରାଯାଇଥିଲା। ତେବେ ପୁଣି ଆଜି ସକାଳୁ ମିଳିଥିବା ସୂଚନା ଅନୁଯାୟୀ କଟକ ସ୍ଥିତ ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ସରକାରୀ କ୍ୱାର୍ଟରରେ ଖୋଜାଖୋଜି ବେଳେ ବେଡରୁମ୍ରୁ 500 ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟର କ୍ୟାସ୍ ବଣ୍ଡଲ ସକାଳେ ଉଦ୍ଧାର କରାଯାଇଥିଲା। ତେବେ ପାଖାପାଖି 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଏହା କୁହାଯାଇଛି। ତେବେ ଆଇଆଇସି ସୁଶାନ୍ତ ବୈପାରିଗୁଡ଼ା ଥାନାରେ ଯୋଗ ଦେବାର ମାତ୍ର 5 ମାସ ହୋଇଛି। ପୂର୍ବରୁ ସେ ରାୟଗଡ଼ା ଥାନା ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ଏମିତି ଏତେ ଗୁଡ଼ାଏ ଟଙ୍କା ଲାଞ୍ଚ କାରବାରରେ ଲିପ୍ତ ରହି ଆଦାୟ କରିଥିବା କଥା ସାମ୍ନାକୁ ଆସୁଛି। ତେବେ ସବୁ କଳାଧନ ଗଞ୍ଜେଇ ବେପାରୀଙ୍କ ସହିତ ଲିଙ୍କରେ ରହି ଏତେ ସବୁ ଟଙ୍କା ଉପାର୍ଜନ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଗକୁ ଏହି ସରକାରୀ ବାବୁଙ୍କ ସହ କେଉଁ କେଉଁ ଅଧିକାରୀମାନେ ଜଡ଼ିତ ରହିଛନ୍ତି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।